ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଆମର କ୍ଲାସ୍ ଟେଷ୍ଟ ଯେଉଁ ସେଟ୍ ଡିସ୍କସନ୍ ହେଇଥିଲା, ସେଥିରୁ କିଛି ପାର୍ଟ। ଆମର ଯେଉଁମାନେ ଏଇଭଳିଆ ଡିସ୍କସନ୍ ଲେବୁଲ୍ କୋଶ୍ଚିନ୍, ଆମର ଜବରଦସ୍ତ କୋଶ୍ଚିନ୍, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ ଆପଣ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ରେଗୁଲାର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଏସ୍ଓ କିମ୍ବା OSSC, SSSC କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମିନେସନ୍ ପାଇଁ, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତଳେ ମଧ୍ୟ ନମ୍ବର ସ୍କ୍ରଲ୍ କରୁଛି। ଲେବୁଲ୍ ଆମର ଜବରଦସ୍ତ। Which of the following is not an example of a continuous infinitive? ଛୁଆ, ଆମେ ପଢିଛେ continuous infinitive ମାନେ ହେଲା be plus ing। ଆଉ infinitive ତ ମାନେ ଜାଣିଛ, to be plus ing। ଏତିକି କଥା ଆମେ ପଢିଥିଲେ। To be plus ing କୁ ଆମେ continuous infinitive ବା progressive infinitive ବୋଲି କହୁ। ଦେଖ ଛୁଆ, ଏଠି ଯେତିକ ଫର୍ମାଟ ଲେଖିଛି, ଆକୁ ଛାଡ଼ିକିନା, ଇଏ ତ to be ing, ଇଏ ତ ଅଛି ଇନଫିନିଟିଭ। ସେ ପଚାରିଛି କୋଉଟା କଣ୍ଟିନ୍ୟୁଅସ୍ ଇନଫିନିଟିଭ ହବନି ବୋଲି। ଛୁଆ, ଆକୁ ଛାଡ଼ିକିନା ମୁଁ ତମକୁ ଗୋଟେ ଏକ୍ସଟ୍ରା କେସ୍ କହୁଛି, ଯୋଉଟା ତମମାନଙ୍କୁ ଆଗରୁ କହିନଥିଲି। ଯଦି ମୋଡାଲ ଭର୍ବ ସହିତ, ଧ୍ୟାନ ଦେବ ଛୁଆ, ମୋଡାଲ ଭର୍ବ ସହିତ ବି ପ୍ଲସ୍ ING ବସିଲା, ଆକୁ ବି ପ୍ରୋଗ୍ରେସିଭ ଇନଫିନିଟିଭ କୁହନ୍ତି। ଗୋଟେ ଫାର୍ଷ୍ଟ ଟାଇମ୍ ତମେ ଏଇଟା ଶୁଣୁଥିବ, ବଡ଼ି ଅଜୀବ ସା କଥା ଏଇଟା। ଯଦି ମୋଡାଲ ଭର୍ବ ସହିତ ବି ପ୍ଲସ୍ ING, ଦେଖ ଏଠି will be playing, କାଣ୍ଟ ବି ୱାଚିଂ, ଏଇଭଳିଆ ଫର୍ମାଟ ଯଦି ପକେଇଲା, ତାହେଲେ ଆକୁ ବି ଆମେ ପ୍ରୋଗ୍ରେସିଭ ଇନଫିନିଟିଭ କହିବା। ମନେ ରଖିଥାଅ। ସାର୍, ଏଠି ତ ଟୁ ନାହିଁ, ପ୍ରୋଗ୍ରେସିଭ ଇନଫିନିଟିଭ କ'ଣ କେମିତି ହେଲା? ଟୁ ନଥାଇ ବି ଆକୁ ଆମେ ପ୍ରୋଗ୍ରେସିଭ ଇନଫିନିଟିଭ, ଯାହାକୁ ଆମେ କଣ୍ଟିନ୍ୟୁଅସ୍ ଇନଫିନିଟିଭରେ କନସିଡର କରୁ। ଆକୁ କଣ୍ଟିନ୍ୟୁଅସ୍ ଇନଫିନିଟିଭ ପଚାରିବ, ନହେଲେ ପ୍ରୋଗ୍ରେସିଭ ଇନଫିନିଟିଭ ପଚାରିବ। ତେଣୁ will be playing ବି ହେଇପାରିବ, କାଣ୍ଟ ବି ୱାଚିଂ ବି ହେଇପାରିବ, ଟୁ ବି ING ହୋଇପାରିବ। ତେଣୁ ଅପସନ୍ ହବ all are the continuous infinitive. He traveled throughout the India to dash support for the movement. Complete the sentence by the suitable word. ଲେଖିଛି ମଷ୍ଟାର୍ଡ। ଏ ମଷ୍ଟାର୍ଡ ମାନେ ସୋରିଷ, ମଷ୍ଟର ମାନେ ହେଲା ଗ୍ୟାଦର କରିବା, ମାଷ୍ଟର ମାନେ ହେଲା ଆରେଞ୍ଜମେଣ୍ଟ ୟା କୌଣସି ବିଷୟରେ ଡିଗ୍ରୀ ହାସଲ କରିବା, ଇଏ ଡିସିପ୍ଲିନ ସେନ୍ସରେ ଲେଖେ। ମିଷ୍ଟ୍ରି ମାନେ ମାଇଶ୍ରୀ ସେନ୍ସରେ ଲଗାଯାଏ। ତେଣୁ ଅପସନ ନମ୍ବର କୋଉଟା ହବ ନା option number gathered the support. Option number B is the suitable answer. English ତ ଆମମାନେ ପଢୁଛେ ଛୁଆ ଅନଏକାଡେମୀରେ। ଯେଉଁମାନେ ଆଡମିସନ ଚାହୁଁଛନ୍ତି, ବାକି ସବୁ ସବଜେକ୍ଟ ଆପଣମାନେ ନେଇପାରିବେ। 20% ଡିସକାଉଣ୍ଟ ତାର ଥିଲା। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରନ୍ତୁ। କୋଡ୍ ହେଲା କେଦାର 10। ଆପଣମାନେ କୋଡ୍ ୟୁଜ୍ କରି ବିଲକୁଲ ଜଏନ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ବିଇଡି ହେଲା, ସିଟି ହେଲା, ଆପଣଙ୍କର ବ୍ୟାଙ୍କିଙ୍ଗ SSC ହେଲା, ସବୁଥିରେ ଆପଣଙ୍କୁ ଏବେ 20% ଏକ୍ସକ୍ଲୁସିଭ ଡିସକାଉଣ୍ଟ ଅଛି। ତ ଆପଣ ଜଏନ୍ କରିପାରିବେ। ୟୁଜ୍ ହେଲା କେଦାର 10। କମ୍ବୋ କୋର୍ସ ବି ନେଇପାରିବେ ତାଙ୍କର 12 ମାସିଆ, 6 ମାସିଆ, ସେଥିରେ ବି ମଧ୍ୟ ଆପଣଙ୍କୁ ଜବରଦସ୍ତ ଡିସକାଉଣ୍ଟ ମିଳିବ। ତାକୁ ଛାଡ଼ିକିନା ଆପଣ ସେପାରେଟ୍ କୋର୍ସ ବି ନେଇପାରିବେ, 1 ମାସଠୁ ଆରମ୍ଭ କରି 24 ମାସ ପର୍ଯ୍ୟନ୍ତ। ସେଥିରେ ମଧ୍ୟ କୋଡ୍ ଆପ୍ଲାଏ କଲେ କେଦାର 10, ଆପଣଙ୍କୁ ଜବରଦସ୍ତ ଅଫର ମିଳିବ ଛୁଆ। ତ ଏଇଟା ସୁବର୍ଣ୍ଣ ସୁଯୋଗ ତୁମମାନଙ୍କ ପାଇଁ। ଯେକୌଣସି ବ୍ୟାଙ୍କିଙ୍ଗ, SSC, ଯେକୌଣସି ସେକ୍ସନରେ ତୁମେ ଜଏନ୍ କରିବ, ମୋ କୋଡ୍ ଆପ୍ଲାଏ କଲେ ତୁମମାନଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ, ଯେହେତୁ ଆମମାନଙ୍କ ପାଇଁ ସ୍ପେଶାଲ ଅଫର ଅଛି। କେଦାର 10 ହେଲା ଆମ କୋଡ୍। ଜଏନ୍ କରନ୍ତୁ ଆଉ ମୋର ବି ବେନିଫିଟ୍ ହେବ, ତୁମମାନଙ୍କର ବି ବେନିଫିଟ୍ ହେବ। ତ କୋଡ୍ ହେଲା କେଦାର 10। ବହୁତ ପିଲାଙ୍କର ବହୁତ ଡାଉଟ୍ ଯେ ସାର୍, ଯୋଉ ଅନଏକାଡେମୀ କୋଡ୍ ଅଛି ଆପଣଙ୍କର, ଆମେ ସବୁ ସବସ୍କ୍ରିପସନ ପାଇଁ ନେଇପାରିବା ନା କେବଳ ଆପଣଙ୍କର ଏଏସ୍ଓ ପାଇଁ? ଆପଣ ସବୁ ଟପିକ୍ ପାଇଁ ନେଇପାରିବେ, OPSC, city, BEd ସମସ୍ତଙ୍କ ପାଇଁ। I don't understand the problem. Mute କରିବା ସମସ୍ତେ। I don't understand the problem. I dash like, ମୋତେ ଭଲ ଲାଗେ ବାହାଘରିଆ ଭୋଜି ଖାଇବା ପାଇଁ। ହଁ ନା ନାଇଁ? ମୋତେ ସେଠୁ ଯେଉଁ ଆଜି ଗୋଟେ କିଏ ଆସିଥିଲା ଡାକିବା ପାଇଁ ବାରିକି। ତ ଆର ମାନେ ହେଲା ଏଇଆ ଯେ ଏଠି ଭଲ ଲାଗେ ମାନେ କ୍ୱାଇଟ୍ ସେନ୍ସରେ ଯିବ, ମୋତେ ବହୁତ ଭଲ ଲାଗେ। ସାର୍, ଏଇଟା I don't quite understand ନା ରାଦର ଅଣ୍ଡରଷ୍ଟାଣ୍ଡ? ରାଦର ଅଣ୍ଡରଷ୍ଟାଣ୍ଡ କେବେ ହୁଏନି, ଏଟା କ୍ୱାଇଟ୍ ଅଣ୍ଡରଷ୍ଟାଣ୍ଡ ହବ। ଫେୟାରଲି ବି ହବନି, କାରଣ ଏଇଟା ନେଗେଟିଭ, ଏଟା ପଜିଟିଭ।
ତେଣୁ ଏମିତି ଫେୟାରଲି ଦେଇପାରିନି। ଏମିତି ଗୋଟେ ୱାର୍ଡ ଦେବା ଯିଏ ଦୁଇ ପଟେ ସୁଇଟେବୁଲ୍ ହଉଛି। Option number quite is the best answer. ମୁଁ ଭାବୁଛି ଯେତିକି କ୍ୱାଇଟ୍ର କୋଶ୍ଚିନ୍ ଦେଇଦେବି, ତମମାନଙ୍କର କ୍ୱାଇଟ୍ ପୁରା ମାଷ୍ଟର ହେଇଯିବ। ଦୁଇଟା କୋଶ୍ଚିନ୍ ପଢ଼ୁଛି ରାଦର ଫେୟାରଲି କ୍ୱାଇଟ୍ର। My watch is superior and more expensive than to your. ଦେଖ ଭାଇ, ଏଇଠି ବଢ଼ିଆ ସେଣ୍ଟେନ୍ସ ଦେଇଛି, ଏରର ଖୋଜ ବୋଲି କହିଛି। ଛୁଆ ଦେଖ, ମାଇ ୱାଚ୍ is superior, ତା ସହିତ ଗୋଟେ ଦ୍ୟାନ୍ କେବେ ବସେନି। ମୋର୍ ଏକ୍ସପେନ୍ସିଭ ସହିତ ଦ୍ୟାନ୍ ବସେ। ଆଚ୍ଛା, ଯଦି ସୁପରିୟର ଟୁ ବସିଲା, ତାହେଲେ ଏଠି ଟୁଟା କୋଉ କନସେପ୍ଟରେ ବସିବ ବୋଲି ପଚାରିଛି। ଏଠି ଟୁଟା କ'ଣ? My watch is superior to, ଏଠି ଟୁଟା କ'ଣ ବୋଲି ପଚାରିଛି। ଏଠି କଞ୍ଜକ୍ସନ୍ କ'ଣ? ଟୁ ସେଣ୍ଟେନ୍ସ ଯୋଡ଼େ, ପ୍ରିପୋଜିସନ୍। ନେକ୍ସଟ ପ୍ରୋସିଡ୍ କରିବା। With a penny you could buy dash sweets in those days. With a penny, quite a lot of, quite a bit, quite a few, quite a lot. ମୁଁ ସମସ୍ତଙ୍କର ମିନିଂ କହିଦେଉଛି ଛୁଆ। Quite a bit, quite a lot ସହିତ ଆର ସେଣ୍ଟେନ୍ସ ପଠେଇଦିଅ, ଫିର୍ ବି କହିଦେଉଛି ଶୁଣ। କ୍ୱାଇଟ୍ ଯୋଉ କ୍ୱାଇଟ୍ ଏ ଲଟ୍ ମାନେ ହେଲା ଆମେ ବହୁତ କିଛି କିଣିଲେ, ପୁଳାଏ ଜିନିଷ ପଟା ଆମେ କିଣିଲେ, ସେଇଠି ଆମେ କ୍ୱାଇଟ୍ ଏ ଲଟ୍ ଲଗାଉ। କ୍ୱାଇଟ୍ ଏ ବିଟ୍ ମାନେ କ'ଣ ନା ଆମେ ଅଳ୍ପ କିଛି କାମ ଏପର୍ଯ୍ୟନ୍ତ କରିଛେ, କ୍ୱାଇଟ୍ ଏ ବିଟ୍ ଏଟା ଅଳ୍ପ ସେନ୍ସରେ ଲଗାଯାଏ। କ୍ୱାଇଟ୍ ଏ ଫ୍ୟୁ ସାର୍ କୋଉଠି ଲଗେଇବା ନା କ୍ୱାଇଟ୍ ଏ ଫ୍ୟୁ ପିପୁଲ ମାନେ ହେଲା କାଉଣ୍ଟେବୁଲ ସେନ୍ସରେ ବସିବ। ଅଳ୍ପ ଲୋକ, ଅଳ୍ପ ଛୁଆ, ଅଳ୍ପ ପେପର, ଏଇଭଳିଆ କାଉଣ୍ଟେବୁଲ କେସ୍ରେ ଆମେ ଅଳ୍ପ କେସ୍ରେ ବସିବା, ବଟ୍ ଏଟା କାଉଣ୍ଟେବୁଲରେ ବସିବ। କ୍ୱାଇଟ୍ ଏ ଲଟ୍ ମାନେ ହେଲା ଅନେକ ସେନ୍ସରେ ବସିବ। କୋଉଠି ସେନ୍ସରେ ବସିବ? ଅନେକ ସେନ୍ସରେ ବସିବ, ତାକୁ ଆମେ କ୍ୱାଇଟ୍ ଏ ଲଟ୍ ବୋଲି କହୁ। ତେଣୁ ଛୁଆ, ତାହେଲେ କୋଉଟା ସାର୍ ଏଠି ସୁଇଟେବୁଲ ଆନ୍ସର ହବ? ଆର ସୁଇଟେବୁଲ ଆନ୍ସର ହବ କ୍ୱାଇଟ୍ ଏ ଲଟ୍ ହବ ନା କ୍ୱାଇଟ୍ ଏ ଲଟ୍ ଅଫ୍ ହବ? ତେଣୁ ଯେହେତୁ ଏଠି ସୁଇଟ୍ କଥା କହିଛି, ଲଟ୍ ସୁଇଟ୍ ହବନି, quite a lot of sweets. ତ option number A is the suitable answer. ଏ ଦୁଇଟା ଭିତରେ ଲଗଭଗ ମିନିଂ ସମାନ। ତେଣୁ lot of people, lot of friend ଯେହେତୁ ଆମେ ଲଗାଉ, ଏ ଲଟ୍ ଫ୍ରେଣ୍ଡ ଲଗାଉନି। ଏ ଲଟ୍ଟା ପ୍ରାୟତଃ ବାହାରେ ବସେ। He did a lot, ଏଟା ଲାଷ୍ଟକୁ ଫୋପାଡ଼ି ଦେବୁ ପ୍ରାୟ। ତେଣୁ ଯେହେତୁ ଏଠି ସୁଇଟ୍ସ ଅଛି, ତ option number A will be the suitable answer. ଗୋଟେ ଅପସନ୍ ହେଲା 12। He left the village dash. Complete the sentence by the following word: for good, for gain, for long, for short. ଛୁଆ, ଏଠି for good ଯୋଉ ଲଗାଏନି, ଏ for good ମାନେ ହେଲା all the time, ମାନେ ବହୁତ ସମୟ ପାଇଁ ଯାଇଛି। For good ର ସିନୋନିମ୍ ଛୁଆ। ତେଣୁ option number A is the suitable word. ତାହେଲେ for long କାହିଁକି ହବନି? For long time, long period ହେଇଥିଲେ ଆମେ କନସିଡର କରିଥାନ୍ତେ। ତେଣୁ for good ଟା ଏଠୁ ସୁଇଟେବୁଲ ହବ। For gain ମାନେ କିଛି ଆଡିସନ ସେନ୍ସରେ ଜାଣିଛ, for short ମାନେ it's a short period. ତ option number A is the writable option. ତେଣୁ ଅପସନ୍ ନମ୍ବର ହବ for good. ଏଟା ମନେ ରଖିଥା, ପଚାରୁଛି for। ନେକ୍ସଟ, for good ମାନେ ହେଲା for a long time, for a long time, ତାକୁ ଆମେ for good ବୋଲି। ନେକ୍ସଟ, ହଁ, ଆଉ ଥରେ କୁହ। ଏଟା long period, for a long time କୋଉଠି ଲେଖିଛି? ଅପସନ୍ ଲଙ୍ଗ ଟାଇମ୍ ଲେଖିଛି। ଆ ମାନେ ଲେଖିଛି ଲଙ୍ଗ ପିରିୟଡ଼ ହବ ନା, ଲଙ୍ଗ ଟାଇମ୍ ଲେଖିଥାନ୍ତ ସାଇଡ୍। ନେକ୍ସଟ କ୍ୱେଶ୍ଚନ କରିବା। This exercise is not dash difficult. Complete the sentence. Word ଦେଖିଲେ ସିନା ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା। ୱାର୍ଡ କ'ଣ ଦେଇଛି? ଏକ୍ସରସାଇଜ is, ଆଚ୍ଛା, ଆରେ ବାପରେ, by means difficult, by far difficult, by half difficult, by mistake difficult. କୋଉଟା ହବ ଆନ୍ସରରେ? ବଢ଼ିଆ। ଏଟା ପଚାରିଛି, ରଖିଥାଅ ଏଟା ଦେଖେ। ଏଟା ସାର୍ ବାଇ ଫାର୍ ଡିଫିକଲ୍ଟ ହବ। ୟେସ୍, ବାଇ ମିନ୍ସ ମାନେ media, by means of. Half ତ ତମେ ଜାଣିଛ, ବାଇ ମିଷ୍ଟେକ୍ ମାନେ ବାଇ ମିଷ୍ଟେକଲି। ଆଉ ନେକ୍ସଟ I ଏଟା ୟେସ୍, ବଢ଼ିଆ। ମୁଁ ବି କନଫ୍ୟୁଜ ହେଇଗଲି। I ହାପେଣ୍ଡ ବାଇ ଫାର୍ ମାନେ ସେଇ ସେନ୍ସରେ ଲଗାଯାଏ, କମ୍ପାରେଟିଭ ସେନ୍ସରେ ଲଗାଯାଏ, ଅଧିକା ଡିଫିକଲ୍ଟ। ଆଉ I ହାପେଣ୍ଡ ଡ୍ୟାସ୍, ଏଟା ଛୁଆ I ହାପେଣ୍ଡ ଟୁ ହବ। ବଢ଼ିଆ କୋଶ୍ଚିନ୍ ଏଟା, ମତେ ଏ କୋଶ୍ଚିନ୍ଟା ବହୁତ ଭଲ ଲାଗିଲା। ବାକି ତମେ କରିଥିବ ବୋଧେ, କେମିତି ଲାଗିଥିବ ମୁଁ ତ ଜାଣିନି। ଲେଖିଛି I ହାପେଣ୍ଡ ଟୁ ହବ। ପ୍ରଥମ କଥା ଟୁ ଏଥିରେ ନାହିଁ, ଏ ଦୁଇଟାରୁ ଗୋଟେ ହବ। When the car stopped, ମୁଁ ଚାହିଁଲି ଯେ I happened to look forward ହବ ନା ଟୁ ବି ଲୁକିଂ ଫରୱାର୍ଡ ହବ ଛୁଆ? ଏଠି I happened to be looking forward the road, ମୁଁ ଦେଖିବାକୁ ପସନ୍ଦ କଲି, ଯେଉଁ କଣ୍ଟିନ୍ୟୁଅସ୍ ସେନ୍ସ ଏଠି ୟୁଜ୍ କରାଯିବ। ତେଣୁ ଏଇଟା ଟୁ ବି ଲୁକ୍ ଫରୱାର୍ଡ ହବ। ଅପସନ୍ ନମ୍ବର 14ଟା A is the suitable option. ଏଟା ମୁଁ ଆର ଗୋଟେ ଫ୍ରେଜାଲ ଛୁଆକୁ କହିଥିଲି ଗଧ ମେଥଡ଼ରେ, ଏଟା ବୁକ୍ର ନୁହେଁ। ଆଇ ହାପେଣ୍ଡ ମୂଳରୁ ଲାଗିଲେ ତା ପରଟା ଟୁ ବି ପ୍ଲସ୍ ING ନେଇଯିବ। ଏଇଟା ଗୋଟେ ଗଧ ମେଥଡ଼ କହିଥିଲି ପିଲାଙ୍କୁ, କେଉଁ ବ୍ୟାଚ୍ରେ କହିଥିଲି ମୁଁ ଜାଣିନି। ମୁଁ କ'ଣ କରୁଛି ନା କିଛି ରେଗୁଲାର ପଚାରୁଛି, କିଛି ଇରେଗୁଲାର ପଚାରୁଛି, ତାକି ହର ଆଙ୍ଗେଲରୁ ତମର କଭର ହେଇଯାଉ। ଯଦି ଆଜି ତମକୁ ଯେଉଁ ପଚାରିଲି ଫାଷ୍ଟ ଅପସନ୍ରେ ଦୁଇଟା, ସେକେଣ୍ଡ ଅପସନ୍ଟା ଆମେ ପଢ଼ିଥିଲେ ପ୍ରୋଗ୍ରେସିଭ ଇନଫିନିଟିଭ କ'ଣ? To be ING. Modal ତ ଜାଣିନଥିଲେ, ମୁଁ ଜାଣିକି ଏବେ ପକେଇଦେଲି ମୋଡାଲ। ଏବେ ମୋଡାଲ ବି କଭର ହେଇଗଲା। ତାହେଲେ ଏ ଦୁଇ ପ୍ରକାର ହିଁ ଆସିପାରିବ ଇନଫିନିଟିଭ, ଗୋଟେ ଟୁ ବି ING, ଗୋଟେ ମୋଡାଲ ବି ING। ତ ଏଇ ଦୁଇ ପ୍ରକାର ହେଲେ ପ୍ରୋଗ୍ରେସିଭ ଇନଫିନିଟିଭ। ଏବେ କ୍ଲାରିଟି ମିଳିଗଲା, ଆଉ ପୁରା ଅଲଗା ତ ଆସିବନି ଏଇଭଳିଆ। ଆଉ କ'ଣ?
ଆଜ୍ଞା।
ଏପର୍ଯ୍ୟନ୍ତ ବି ଗୋଟେ କିଏ ଟୁଙ୍ଗ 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 ହଉଛି। ଚାଲ, ଦୁଇ ପଟେ 100 100, 200 ପିଲା ଅଛନ୍ତି, ଟିକେ ସାଇଲେଣ୍ଟ ବସିବା, ପଢ଼ିଯିବା। 15 ନମ୍ବର ଏଟା ଛୁଆ ପଚାରିଛି, I wish ହବ ନା ଆଇ ୱିଶ୍ଡ ହବ? ଯଦି ଏ ଦୁଇଟା ଅପସନ୍ ଥାଏ, ଯେହେତୁ ଏଠି ହାଡ୍ ଡନ୍ ଅଛି, ଆମେ ପ୍ରିଫର କରିବା ଏଇ ଗୋଟାକ। ସାର୍, ଆ ସହିତ ତ ହାଡ୍ ଡନ୍ ବି ହୁଏ, ବଟ୍ ଯେହେତୁ ପାଷ୍ଟ ଦେଇଛି, ତେଣୁ ଆମେ ସିଓରିଟି କେସ୍ରେ ଏଇଟା ଦୁଇଟା ନେବ। ଗୋଟେ ହାଡ୍ ଏ ପେନ୍ ହବ, ଗୋଟେ ହାଡ୍ ଡନ୍ ବି ହବ, ଦୁଇଟାକ ନେବାର ଚାନ୍ସେସ୍ ଅଛି। କିନ୍ତୁ ଏଇଟା କେବଳ ହାଡ୍ ଡନ୍ ନେବ, ତେଣୁ ଆମେ ପ୍ରିଫର କରିବା ବିଟାକୁ। ଏଇଭଳିଆ ଆଉ ଗୋଟେ କୋଶ୍ଚିନ୍ ତମର ପଚାରିଥିଲା, ଏବେ ମୁଁ ପିଲାଙ୍କୁ ଦେଖାଉଥିଲି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦ୍ୱାରା ବି ହବା କଥା, ବଟ୍ ଆନ୍ସର ତାର ସବୁଆଡ଼େ ଏଇଆ ଦଉଛି, ହାଡ୍ ଟେକେନ୍। ଜିନିଷ ଥିବ, ଖାଲି have ହାଡ୍ ଦେଲା, ଏଠି have A pain ନା ହାଡ୍ ଏ ପେନ୍, ତାହେଲେ ଏଠି ଖାଲି ହାଡ୍ ଏ ପେନ୍ ଲେଖିବା। ଏଟା ସିମ୍ପଲ ପାଷ୍ଟ ହେଲା, V2। ଯଦି ହାଡ୍ ସହିତ ମେନ୍ ଭର୍ବ ଦେଇଦେଲା, ତେଣୁ ଆମେ ପ୍ରିଫର କରିବା ମେନ୍ ଭର୍ବକୁ, ହାଡ୍ ଟେକେନ୍ ହବ ଯୋଉ। Who does not know Sachin Tendulkar? Alternate expression of the sentence କ'ଣ ହବ? ଏଇଟା ଆମେ ଜାଣିଛେ। କ'ଣ ହବ ନା ସଚିନ ତେନ୍ଦୁଲକରକୁ କିଏ ନ ଜାଣିଛି, ତା ମାନେ ସମସ୍ତେ ଜାଣିଛନ୍ତି। ତାହେଲେ କୋଉଟା ହବ ଆନ୍ସର? ଆନ୍ସର ହବ ସମୱାନ୍ କ୍ୱେଶ୍ଚିନ୍ ଏନି ୱାନ୍ ତ ହବନି, ସମୱାନ୍ କ୍ୱେଶ୍ଚିନ୍ ଏଭ୍ରି ୱାନ୍ ହବ। ଏଇ ଗୋଟାକ ହବ, Everyone knows Sachin Tendulkar. Option number B is the right answer ହବ। ସମସ୍ତେ ସଚିନ ତେନ୍ଦୁଲକରକୁ ଜାଣିଛନ୍ତି। କିଏ ଅମିତାଭ ବଚ୍ଚନକୁ ନ ଜାଣିଛି? ତାମାନେ ସମସ୍ତେ ଜାଣିଛନ୍ତି। ତାଙ୍କୁ ଜାଣିଲେ ବି କ'ଣ ମିଳିବ ଆମକୁ? Question number 18, in all like. ଛୁଆ, ଏଇଟା ଗୋଟେ ଫ୍ରେଜାଲ ୱାର୍ଡ ଛୁଆ, ଦେଖ ମୁଁ କହିଦେଉଛି meaning. In all likelihood, in all like ମାନେ ହେଲା କ'ଣ? ଯେଉଁ ଅଲ୍ ଲାଇକଲିହୁଡ୍, ଏଇଟା ଗୋଟେ phrasal word. In all likelihood ମାନେ କ'ଣ ନା ପ୍ରୋବାବଲି ହବ ଛୁଆ। ଆଉ ଯଦି କହିଥାନ୍ତା ଇନ୍ ଅଲ୍ ଲାଇକ୍, ଖାଲି ଲାଇକଲିହୁଡ୍ ନ ଦେଇକି ପଚାରିଥାନ୍ତା ଇନ୍ ଅଲ୍, ଇନ୍ ଅଲ୍ ମାନେ ହେଲା ଟୋଟାଲ, ଏଇ ଲାଇକଲିହୁଡ୍ଟା ଛାଡ଼ିକି। ଇନ୍ ଅଲ୍ ଲାଇକଲିହୁଡ୍ ମାନେ ହେଲା ପ୍ରୋବାବଲି। ଦୁଇଟାକ ଫ୍ରେଜେସ୍ର ମିନିଂ ଅଲଗା ଅଲଗା, ଟିକେ ଦେଖିକି ମାରୁଥିବ। ପଚାରିଛି match the sorry match will cancel, ଏଠୁ କୋଉଟା ଆନ୍ସର ହବ? Probably, certainly, most surely, completely. Option number ହବ ପ୍ରୋବାବଲି, ଇନ୍ ଅଲ୍ ଲାଇକଲିହୁଡ୍। ଇଏ ହେଲା ତାର ଆନ୍ସର।